କୁହ ନୂଆବୋଉ, କ'ଣ କହୁଛ?
ସେଇ ସତ, ଯୋଉ ସତ ତମେ ସମସ୍ତଙ୍କୁ ଲୁଚେଇକି ରଖିଛ, କିନ୍ତୁ ସେ କଥା ମୁଁ ଜାଣିସାରିଛି।
କ'ଣ କହିବାକୁ ଚାହୁଁଛ ତମେ?
ସେଇ କଥା, ଯୋଉ କଥା ଏପର୍ଯ୍ୟନ୍ତ ତମେ କାହାକୁ କହିନ, ଲୁଚେଇଛ।
ନୂଆବୋଉ, ଦୟାକରି ଇଆଡ଼ୁ ସିଆଡ଼ୁ କଥା କୁହନି। ମୋର ଦେବଙ୍କ ସାଙ୍ଗରେ ଜରୁରୀ କଥା ଅଛି।
ତମର ଚାକିରି ଛାଡ଼ିବାଠୁ ଆଉ କ'ଣ ଜରୁରୀ କଥା ଅଛି କହିଲ?
Thank you.
ଏବେ ମୁଁ ଅର୍ଚ୍ଚନା ସାମନ୍ତରାୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ତାଙ୍କ ସୁଲଳିତ କଣ୍ଠରେ ଆମକୁ ଗୋଟେ ସୁନ୍ଦର ଗୀତ ଗାଇ ଶୁଣେଇବେ।
ଏବେ ହେବ ଅର୍ଚ୍ଚନାର the end. ସିଏ ମୋ ବିଜନେସକୁ ଶେଷ କରିଛି, ମୁଁ ଏବେ ତାକୁ ଶେଷ କରିବି।
ଓହୋ, ଅପାଟା କୁଆଡ଼େ ଚାଲିଗଲା କେଜାଣି ଗୋଟେ ଫୋନ୍ କରିବା ପାଇଁ? ତାର ନାଁ ଇଆଡ଼େ ଆନାଉନ୍ସ ହେଲାଣି।
ଆରେ, ବୋହୂ ବି ତା ସାଙ୍ଗରେ ଯାଇଛି, ଦି ଜଣ ଯାକ କୁଆଡ଼େ ପଳେଇଲେ?
ଅର୍ଚ୍ଚନା ଭାଉଜଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରକୁ ଆସି ତାଙ୍କ ଗୀତ ପରିବେଷଣ କରନ୍ତୁ।
ଆରେ ଦେବୁ, ଆଉ କିଏ ଆସିଲେନି?
କିଏ ଜାଣି, ମୋତେ ତ ଖାଲି ରାଉତ ସାର୍ ଫୋନ୍ କରି କହିଲେ କି ସେ ଆସିପାରିବେନି, ତାଙ୍କର କ'ଣ କାମ ଅଛି।
ଅର୍ଚ୍ଚନା ଭାଉଜ କୋଉଠି ଅଛନ୍ତି? ଶୀଘ୍ର ଷ୍ଟେଜ ଉପରକୁ ଆସନ୍ତୁ।
ଅର୍ଚ୍ଚନା କୋଉଠି ଅଛନ୍ତି?
କେଜାଣି, ରୋଜିଙ୍କ ସାଙ୍ଗେ ତ କୁଆଡ଼େ ଗଲା।
ଆଚ୍ଛା, ମୁଁ ଦେଖୁଛି।
ତମେ କ'ଣ ଭାବିଥିଲ ଏତେ ବଡ଼ କଥା ଆଉ ତମେ ସମସ୍ତଙ୍କଠୁ ଲୁଚେଇକି ରଖିଦବ?
ନୂଆବୋଉ, ଦୟାକରି ତମେ ଏ କଥା କାହାକୁ ବି କହିବନି।
କାହିଁକି କହିବିନି? ଦେବ ଆଉ ତମେ ଦି ଜଣ ମିଶି ମୋ ମିଛ ପ୍ରେଗନେନ୍ସି କଥା ସମସ୍ତଙ୍କୁ କହିଦେବ ବୋଲି କହି ମୋତେ ଟେନସନ୍ ଦଉଛ। ମୁଁ କ'ଣ ତମକୁ ଏଇ ଛୋଟିଆ ଟେନସନ୍ ଦେଇପାରିବିନି?
ସେ କଥା ଅଲଗା ନୁଆବୋଉ, ତମେ ଭାଇ ଆଉ ବାକି ଘର ଲୋକଙ୍କ ଭାବନା ସହିତ ଖେଳୁଛ।
ତାହେଲେ ତମ ଚାକିରି ଛାଡ଼ିବା କଥାଟା ଅଲଗା କେମିତି ହେଇଗଲା? ଏଠି ଷ୍ଟେଜ୍ ଅଛି, ମାଇକ୍ ବି ଅଛି, ଆନାଉନ୍ସ କରିକି ଦେଖିବି ତମେ କେତେ ଲୋକଙ୍କ ଭାବନା ସହିତ ଖେଳୁଛ।
ନୂଆବୋଉ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଏକଥା ସମସ୍ତଙ୍କ ସାମ୍ନାରେ କହିପାରିବି, କିନ୍ତୁ ସତ ଜାଣିଲା ପରେ ବିକି ଚାକିରି ଛାଡ଼ିଦେବେ, ତାପରେ ତାଙ୍କ ବାହାଘର ଭାଙ୍ଗିଯିବ, ଆଉ ଘରେ ବି ସମସ୍ତଙ୍କ ମନ ଦୁଃଖ ହେଇଯିବ।
ତମ କଥା ବି କିଛି କମ୍ କ୍ଷତି କରିବନି ଅର୍ଚ୍ଚନା, ସେ କଥା କାହାର ଜୀବନ ବି ନେଇଯାଇପାରେ। ଏବେ ତ ଆମେ ଗୋଟେ ନାଁର ନାଉରୀ। ଅର୍ଚ୍ଚନା, ଚାଲ ଗୋଟେ ଡିଲ୍ କରିନେବା। ତମେ ମୋ ମିଛ ପ୍ରେଗନେନ୍ସି କଥା କାହାକୁ କହିବା ପାଇଁ ମୋତେ କହିବନି, ଆଉ ମୁଁ ତମ ଏ କଥାକୁ ସମସ୍ତଙ୍କଠୁ ଲୁଚେଇକି ରଖିବି। ଆଉ ହଁ ଅର୍ଚ୍ଚନା, ମୋ ସହିତ ଗେମ୍ ଖେଳିବାକୁ ଜମାରୁ ଚେଷ୍ଟା କରିବନି। ତମେ ଯଦି ଏସବୁ କଥା ଦେବକୁ କହି ନିଜକୁ ସେଭ୍ କରିବାକୁ ଚେଷ୍ଟା କରିବ, ତାହେଲେ ଭାବିନେବ ମୁଁ ଏସବୁ କଥା ସମସ୍ତଙ୍କୁ ଜଣେଇଦେବି।